ଦେଖ, ଧାନ ବାହାରିଲା ସମୟକେ ଗୁଟେ ରୋଗଟେ ଲାଗ୍ସି, ଆଉ ସେ ରୋଗର ନାଁ ହେଲା ନେକ୍ ବ୍ଲାଷ୍ଟ, ଯାହାକି କି ଆମେ ଟଟିକଟା ବୋଲି କହୁଛୁଁ। ଆଉ ଇ ଯେନ୍ ଟଟିକଟା ରୋଗଟା ଅଛେ, ଇଟା ଗୋଟେ ଫଙ୍ଗସ୍ ଲାଗିଯାଏସି। ସେ ଫଙ୍ଗସ୍ର ନାଁ ହଉଛେ ମେଗ୍ନା ପରିଥି ଓରିଜିଆ। ଆଉ ଇ ଯେନ୍ ନେକ୍ ବ୍ଲାଷ୍ଟଟା ଲାଗଲା, ଦେଖ ଏଇଟା କେନ୍ତା ହେସି। ଇ ନେକ୍ ବ୍ଲାଷ୍ଟଟା ଯେତେବେଲେ ଆମର୍ ଧାନର ଖେଡ଼ର ଇ ବି ଜାଗାରେ ଯେତେବେଲେ ଲାଗ୍ବା, ଇ ଜାଗାରେ ଏ ନେକ୍ ବ୍ଲାଷ୍ଟଟା ଲାଗ୍ବାର୍ କାରଣରୁ ଆଗ୍କେ କାଁ ହେସି, ନ୍ୟୁଟ୍ରିସନ୍ ଆଗ୍କେ ନେଇ ଯାଇପାରେ, ନ୍ୟୁଟ୍ରିସନ୍ ଆଗ୍କେ ସପ୍ଲାଏ ନେଇ ହେଇପାରେ। ତ ସେଥିର୍ କାରଣରୁ ଆଗରୁ ଯେତ୍କି ମଞ୍ଜି ଇଆଡ଼ର ସେଟା ଯେତ୍କି ମଞ୍ଜି ବତରି ସାରିଥିବା, ବତରି ଥିବା, ଆଉ ଇଆଡ଼ର ମଞ୍ଜି ଯେନ୍ କେତେଟା ଥିବା, କେତେଟା ମଞ୍ଜି ଚେରପେଟିଆ ରହିଯାଏସି, ଆଉ ଇ ତଲ୍ ସେଟା ଠିକ୍ ହିସାବେ ମଞ୍ଜିଟା ତାର୍ ମାନେ ଠିକ୍ ହିସାବେ ନି ବତରି ପାରେ। ଆଉ ଇ ନେକ୍ ବ୍ଲାଷ୍ଟ ଲାଗି ବହୁତ ମାତ୍ରାରେ ତାର୍ ମାନେ କ୍ଷତି ହେସି, 50% ବି ଜହ ମାତ୍ରାରେ କ୍ଷତି ହେସି। ଆଉ କାଁ ହେସି, ଯେତେବେଲେ ଆଗ୍କେ ଧାନ ଯେତେବେଲେ ପାଚିଲ୍ ପାଚିଲ୍ ଯିବା, ସେ ଟାଇମ୍କେ ଖେଡ଼ ମାନେ ଛିଡ଼ି ଛିଡ଼ି ବି ଯାଏସି। ତ ଇଥିର୍ ଲାଗି ଇ ନେକ୍ ବ୍ଲାଷ୍ଟ କି କଣ୍ଟ୍ରୋଲ କରବାରଟା ନିହାତି ଜରୁରୀ। ଯଦି ଆପଣମାନେ ଠିକ୍ ସମୟରେ କଣ୍ଟ୍ରୋଲ ନି କରିବେ ବୋଇଲେ ଆପଣମାନଙ୍କର ବହୁତ କ୍ଷୟକ୍ଷତି ହେଇଯାଇପାରେ। ତ ଚାଲୁନ୍, ଇଟାକେ ଆପଣମାନେ କେନ୍ତା କଣ୍ଟ୍ରୋଲ କରିବେ, ଇ ଭିଡ଼ିଓରେ ପୁରା ଡିଟେଲିଂ ହିସାବରେ ପୁରା ଜାନମା। ପହେଲା ଆମେ ଜାନିନୁ ଇ ଯେନ୍ ଟଟିକଟାଟା ଅଛି, ଆମର ପାଗ୍ କେନ୍ତା ରହେଲା, ଆମର କ୍ଲାଇମେଟ୍ କେନ୍ତା ରହେଲା, ଇ ଟଟିକଟାଟା ଆଏସି। ଦେଖ, ରେତ୍ ବେଲି ଦେଖ ଥଣ୍ଡା ପାଗ ରହେବା, ଆଉ ଦିନ ବେଲି ଗରମ ପାଗ ରହେବା। ଆମର ମେନ୍ କରି ଶୀତ ମାସରେ ବି ଏନ୍ତା ରହୁଛେ, ହେନ୍ତା ରହେବା। ଆଉ କାଣା ଯେନ୍ ଧାନର ଯେନ୍ ପତେଇ ମାନକୁ ଓଲ୍ଟା ତାର୍ ମାନେ ଗୁର୍ଦୁ ଜହ ଟାଇମ୍ ତକ୍ ରହେବା, ଯେନ୍ଟାକି ଶୀତ ମାସେ ବି ରହେସି। ଆଉ ଆପଣମାନେ ଜାଣିଥିବେ, ଡାଲୁଆ ଟାଇମ୍କେ ନେକ୍ ବ୍ଲାଷ୍ଟର ସମସ୍ୟା ତାର୍ ମାନେ ଦେଖବାର୍ ଲାଗି ନି ମିଲି। ହଁ, ଦେଖବାର୍ ଲାଗି ମିଲ୍ସି। ମୁଇଁ ଗୁଟେ ଡାଲୁଆ ଧାନ କରୁ ବାଲା ଗୁଟେ ଏକ୍ସପର୍ଟ ବାଲା ଗୁଟେ ଚାଷୀକେ ମୁଇଁ ପଚରିଥିଲି ଯେ ଡାଲୁଆ ଧାନରେ ତାର୍ ମାନେ ଏ ଟଟିକଟା ସମସ୍ୟା ଦେଖବାର୍କେ ମିଲ୍ସି କେଁ ବୋଇଲି ଯେ, ଡାଲୁଆ ଧାନରେ ତ ଟଟିକଟା ସମସ୍ୟା ଦେଖବାର୍ ଲାଗି ନି ମିଲେ, ବାକି ଗୁଟେ ବର୍ଷ ହେଇଥିଲା ବୋଲି ସେ ଗୁସିଆ କହେଲା। ବାକି ସେ ଟାଇମ୍ର ପାଏନ୍ ପବନ କେନ୍ତା ଥିଲା, ସେ ଟାଇମ୍ର କ୍ଲାଇମେଟ୍ ବୋଇଲି ଯେ ମୁଇଁ ସେ ଗୁସିଆ ମୁଇଁ ଦେଖିଲି ପଚରି ଯେ ସେ ଗୁସିଆଟା କହେଲା ଯେ ସେ ଟାଇମ୍କେ ଲଘୁଚାପ ଥିଲା ଆଉ ପାଏନ୍ ବର୍ଷୁଥେନ। ତାର୍ ମାନେ ଆମର୍ ଇହାଦେ ଶୀତ୍ ଟାଇମ୍ କେଁ ହେସି, ଓସ୍ ରହେସି ଜହ କରି, ଓଲ୍ ରହେସି, ଜହ ଟାଇମ୍ ତକ୍ ଓଲ୍ ରହେସି। ହେନ୍ତା ସେ ଟାଇମ୍ରେ ଜହ କରି ତାର୍ ମାନେ ଆମର୍ ପତେରେ ପାଏନ୍ ଯଦି ରହେଲା ବେଲେ ନେକ୍ ବ୍ଲାଷ୍ଟର ସମସ୍ୟାଟା ତାର୍ ମାନେ ଦେଖବାର୍ ଲାଗି ତାର୍ ମାନେ ମିଲିପାରେ। ତ ଏନ୍ତା ଯଦି ମୁଇଁ ଯେନ୍ କ୍ଲାଇମେଟ୍ଟା କହିଲି, କ୍ଲାଇମେଟ୍ ଯଦି ଆପଣମାନଙ୍କର ଏରିଆରେ ଯଦି ଏନ୍ତା କ୍ଲାଇମେଟ୍ଟା ଯଦି ଦେଖବାର୍ ଲାଗି ମିଲୁଛି, ଏନ୍ତା ପାଗଟା ଯଦି ଦେଖବାର୍ ଲାଗି ମିଲୁଛେ ବୋଲେ, ତ ଆପଣମାନେ ଇ ଜାଗାରେ ସଚେତନ ହେଇଯିବେ ଯେ ନେକ୍ ବ୍ଲାଷ୍ଟର ସମସ୍ୟା ହେଇପାରେ ବୋଲବେ। ଆଉ ଆଗରୁ ତାର୍ ମାନେ ଆପଣମାନେ ଧାନ ବାହାରିଲା ଟାଇମ୍କି ଗୋଟେ ସ୍ପ୍ରେଟେ ଆପଣମାନେ ନେଇପାରବେ। ନେକ୍ ବ୍ଲାଷ୍ଟକେ କଣ୍ଟ୍ରୋଲ କେନ୍ତା କର୍ମା, ଇ ଜିନିଷଟା ଆମେ ଜାନିଲୁ। ଇତାକେ କଣ୍ଟ୍ରୋଲ କରବାର୍ ଲାଗି ମୁଇଁ ଆପଣମାନଙ୍କୁ ବହୁତଟି ଜିନିଷ୍ କହେମି, କେତେଟା ପ୍ରାକ୍ଟିକାଲ ଜିନିଷ୍ କହେମି, କେତେଟା କେମିକାଲ ଜିନିଷ୍ କହେମି। ତ ପହେଲା ଜିନିଷ୍ ପହେଲା ଜାନିନୁ ଆପଣମାନଙ୍କର ଭେରାଇଟି। ଆପଣମାନେ ଏନ୍ତା ଭେରାଇଟିଟେ ଲଗେଇଛନ୍ ଯେନ୍ ଭେରାଇଟିରେ କି ନେକ୍ ବ୍ଲାଷ୍ଟର ଯଦି ସମସ୍ୟା ଦେଖବାର୍ ଲାଗି ମିଲସି, ତ ଆପଣମାନେ ହେନ୍ତା ଭେରାଇଟି ଯଦି ଲଗେଇଛନ୍ ବୋଲେ ଆଗ୍କେ ନେକ୍ ବ୍ଲାଷ୍ଟର ସମସ୍ୟା ଦେଖବାର୍ ଲାଗି ମିଲିପାରେ। ଯେନ୍ଟାକି ମୁଇଁ ଦେଖ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ କେତେଟା ଧାନର ନାଁ କହିଦେଉଛେ। ଯମୁନା ଧାନରେ ଲାଗୁଛେ, ସନ୍ନା ଧାନରେ, ଏନ୍ତା ଟାଇପ୍ର ଧାନ ଆଉ ବି ଅନେକ ପ୍ରକାର ଧାନ ଅଛି ଯେନ୍ ଦିନ କି ନେକ୍ ବ୍ଲାଷ୍ଟର ସମସ୍ୟା ଦେଖବାର୍ ଲାଗି ମିଲସି। ଏନ୍ତା ଭେରାଇଟି ଯଦି ଲଗେଇଛନ୍ ବୋଲେ ଆପଣମାନଙ୍କୁ ନେକ୍ ବ୍ଲାଷ୍ଟ ହେବାର ସମ୍ଭାବନା ବହୁତ ଅଛି, 80ରୁ 90% ତକ୍ ଅଛି। ନି ହେବାରଟା 10% ନ ଖାଲି। ଯଦି ଆପଣମାନେ ଏନ୍ତା ଭେରାଇଟି ଲଗେଇଛନ୍ ବୋଲେ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ପ୍ଲଟ୍ରେ ନେକ୍ ବ୍ଲାଷ୍ଟଟା ଆସିପାରେ। ତ ଇଥିର୍ଲାଗି ଆଉ ଯଦି ଯେନ୍ ଭେରାଇଟିରେ ନେକ୍ ବ୍ଲାଷ୍ଟ ନି ଲାଗେ, ତ ଅଚିନ୍ତା ରହେବ, ହେତ୍କି ଖାସ୍ ଟେନସନ୍ ନେବାର୍ ନାଇନ। ଯେତେବେଲେ ଧାନ ବାହାରିଲା ଟାଇମ୍କେ ହାଲକା ଫୁଲକା ନେକ୍ ବ୍ଲାଷ୍ଟକେ କଣ୍ଟ୍ରୋଲ କରୁଥିବା ବେଲେ ଗୋଟେ ଫଙ୍ଗିସାଇଡ଼୍ଟେ ଯଦି ପ୍ରୟୋଗ କଲା ବେଲେ ଇଜିଲି କଣ୍ଟ୍ରୋଲ ହେଇଯିବା। ତ ତାରପରେ ଦୁଇ ନମ୍ବରରେ ହେଲା, ଆପଣମାନେ ଗଲା ବର୍ଷ ଗୋଟେ ଏନ୍ତା ଗୋଟେ ଭେରାଇଟି ଲଗେଇଥିଲେ ଯେନ୍ ଭେରାଇଟିରେ କି ନେକ୍ ବ୍ଲାଷ୍ଟର ସମସ୍ୟା ତାର୍ ମାନେ ଦେଖବାର୍ ଲାଗି ମିଲୁଥିଲା, ଆଉ ସେ ମଞ୍ଜିକେ ଆପଣମାନେ ରଖିଛନ୍, ଇ ବର୍ଷ ଫେର୍ ଯଦି କରିଛନ୍ ସେ ମଞ୍ଜିକେ ବୋଲେ ଇ ଜାଗାରେ ବି ନେକ୍ ବ୍ଲାଷ୍ଟର ସମସ୍ୟା ତାର୍ ମାନେ ଦେଖବାର୍ ଲାଗି ମିଲିପାରେ। ଆଉ ଜହ ନାଇଟ୍ରୋଜେନ୍ର ପ୍ରୟୋଗ ବହୁତ ଲୋକ କାଁ କରସନ୍, ଧାନ ବାହାରିଲା ସମୟକେ କାଁ କରସନ୍, ଧାନ ଜଲ୍ଦି ବାହାରି ଆଇବା ବୋଲି ସେ ଜାଗାରେ ଲୋକ କାଁ କରସନ୍, ୟୁରିଆର ପ୍ରୟୋଗ କରସନ୍। ୟୁରିଆର ପ୍ରୟୋଗ କରବାର୍ ଯୋଗୁଁ, ଜହ ୟୁରିଆର ପ୍ରୟୋଗ କରବାର୍ ଯୋଗୁଁ କାଁ ହେସି, ସେ ଜାଗାରେ ବି ଆମର୍ ଯେନ୍ ଧାନ ବାହାରିଲା ସମୟକେ ଜହ କଅଁଲ୍ ହେବାର୍ ଯୋଗୁଁ ଜହ କରି ଟଣ୍ଟି କଟାଟା ଲାଗ୍ସି। ଆଉ ଇଥିନ୍ ତାର୍ ମାନେ ଜହ ଟଣ୍ଟି କଟା ଦେଖବାର୍ ଲାଗି ମିଲ୍ସି। ତ ଆପଣମାନେ ବାହାରିଲା ସମୟକେ ଆପଣମାନେ କେତେବେଲେ ବି ୟୁରିଆ ସାରର ପ୍ରୟୋଗ ନି କରିବେ। ଯଦି ଆପଣମାନେ କରୁଛନ୍ ଆଗରୁ ଗୁରୁଦୁ ଏକ୍ସପିରିଏନ୍ସ ବାଲା ଫାର୍ମର ବୋଲେ ତୁମର ମାନଙ୍କରଟା ଭାଇ ଅଲଗା ଏ। ଆଉ ଯଦି ବିନା ୟୁରିଆ ସାର ଥିନ୍ ଆପଣମାନେ ଖେଡ଼କେ କେନ୍ତାରେ ବାହାର କରିବେ ଆଉ ଖେଡ଼କେ ଲମ୍ବା କେନ୍ତାରେ କରିବେ, ମୁଁ ଆପଣମାନଙ୍କୁ ଗୋଟେ ଆମର ଆଇ ବଟନ୍ରେ ଗୋଟେ ଭିଡ଼ିଓର ଲିଙ୍କଟେ ଦେଇଛେଁ, ସେ ଭିଡ଼ିଓ ଦେଖୁନ୍ ଯେ ଆପଣମାନେ ଧାନ ବାହାରିଲା ସମୟକେ ଆପଣମାନେ କେନ୍ତା କରି ତାର୍ ମାନେ ଖେଡ଼କେ ଲମ୍ବା କେନ୍ତା କରିବେ, ଯେତ୍କି ଖେଡ଼ ଲମ୍ବା ଥିବା ହେତ୍କି ଜୋରରେ ଉତ୍ପାଦନ ହେବା। ତାରପରେ ଆମେ ଜାନିନୁ ସିଡ୍ ଟ୍ରିଟମେଣ୍ଟ ବାବଦରେ, 4 ନମ୍ବରଟା ସିଡ୍ ଟ୍ରିଟମେଣ୍ଟ। ଆପଣମାନେ ଯଦି ମଞ୍ଜିକେ ବିଶୋଧନ ଯଦି କରିଛନ୍ ବୋଇଲେ ତ ଆପଣମାନଙ୍କୁ ନେକ୍ ବ୍ଲାଷ୍ଟର ତାର୍ ମାନେ ସମସ୍ୟା କମ୍ ଦେଖବାର୍କେ ମିଲିପାରେ। ବହୁତ ଲୋକ କେଁ କରସନ୍, ତାର୍ ମାନେ ସିଡ୍ ଟ୍ରିଟମେଣ୍ଟଟା ନି କରନ୍। ମଞ୍ଜି ଆଉ ଘରର୍ ମଞ୍ଜିକେ ମେନ୍ କରି ମତେ ଲାଗ୍ସି ଯେ ସିଡ୍ ଟ୍ରିଟମେଣ୍ଟଟା କରବାର୍ କଥା, ମଞ୍ଜିକେ ବିଶୋଧନ କରବାର୍ କଥା। ଆପଣମାନେ କାର୍ବନଡାଜିମ୍ ମେଙ୍କୋଜେବ୍ରେ କରିପାରବେ, ଟ୍ରାଇସାଇକ୍ଲାଜୋଲ୍ରେ କରିପାରବେ। ଆଉ ଆପଣମାନେ ଏନ୍ତା ଅନେକ ପ୍ରକାର ଯେନ୍ ଫଙ୍ଗିସାଇଡ଼୍ ଅଛେ, ସେ ଫଙ୍ଗିସାଇଡ଼୍ ମାନଙ୍କୁ ଆପଣମାନେ ସେ ଟ୍ରିଟମେଣ୍ଟଟା କରିପାରିବେ। ସେ ଟ୍ରିଟମେଣ୍ଟଟା କରବା ନିହାତି ଜରୁରୀ ଏ। ଦେଖ, 5 ନମ୍ବରରେ ହେଲା ୱାଟର ମ୍ୟାନେଜମେଣ୍ଟ। ପେନ୍କେ ମ୍ୟାନେଜମେଣ୍ଟ କରବା ନିହାତି ଜରୁରୀ। ଆପଣମାନଙ୍କୁ କାଁ କରବାର ଅଛି? 2ରୁ ନେଇକରି 3 ଇଞ୍ଚ ତକ୍ ଯେତେବେଳେ ଧାନ ବାହାରିଲା ସମୟକେ ପେନ୍କେ ଆପଣମାନଙ୍କୁ ବାନ୍ଧିକି ରଖବାର ଅଛି 2ନୁ 3 ଇଞ୍ଚ ତକ୍। ଇ ସମୟକେ ଯଦି ପେନ୍ ଯଦି ବାନ୍ଧିକରି ରଖିବେ ବୋଲେ କାଁ ହେସି, ଆମର ଟେମ୍ପରେଚର୍କେ ମେଣ୍ଟେନ୍ କରସି ତଲର ପେନ୍ଟା। ଉପର ସାଇଡ଼୍ ଆଡ଼େ ଯଦି ଓସ୍ ଯଦି ପଡ଼ଲା ବେଲେ ସେ ଜିନିଷଟା ନେକ୍ ବ୍ଲାଷ୍ଟକେ ତାର୍ ମାନେ ବଢ଼ବାର୍ ଲାଗି ତାର୍ ମାନେ ହେଲ୍ପ କରୁଛି। ହେଲେ ତଲ ସାଇଡ଼୍ ଆଡ଼େ ଯେତେବେଳେ ଆମର ପେନ୍ ଥିବା, ଟେମ୍ପରେଚର୍ ତାର୍ ମାନେ ଠିକ୍ ହିସାବେ ଯଦି ମେଣ୍ଟେନ୍ ହେଇକରି ରହେବା, ତ ଇ ଜାଗାରେ ନେକ୍ ବ୍ଲାଷ୍ଟରେ ତାର୍ ମାନେ ସମସ୍ୟାଟା ଦେଖବାର୍ ଲାଗି ନି ମିଲେ। ତାର୍ ମାନେ ତଲ ସାଇଡ଼୍ ଆମେ ପେନ୍ ଠିକ୍ ହିସାବେ ୱାଟର ମ୍ୟାନେଜମେଣ୍ଟ 2-3 ଇଞ୍ଚ ତକ୍ ବାନ୍ଧିକରି ରଖମା ବୋଲେ ଇ ଜାଗାରେ ଆମକୁ ନେକ୍ ବ୍ଲାଷ୍ଟର ସମସ୍ୟା ଦେଖବାର୍ ଲାଗି ନି ମିଲିପାରେ। ଆଉ ତାରପରେ ମୁଇଁ ଆପଣମାନଙ୍କୁ କହିଦେଉଛି 6 ନମ୍ବରଟା, ଆପଣମାନେ ଲେଟ୍କେ ରୁଇବାଟା। ବହୁତ ଲୋକ ଲେଟ୍କେ ରୁଇଲେ କାଁ ହେସି, ଲେଟ୍କେ ଯଦି ଆପଣମାନେ ରୁଇଛନ୍ ବୋଇଲେ, ଲେଟ୍କେ ଯଦି ରୁଇଛନ୍ ବୋଲେ ଏଇ ଜାଗାରେ ନେକ୍ ବ୍ଲାଷ୍ଟର ସମସ୍ୟା ଦେଖବାର୍ ଲାଗି ପୁରା ମିଲିପାରେ। ଯେନ୍ ଯେନ୍ ମାନେ ଯଦି ଲେଟ୍ ରୁଆ ଅଛି ବୋଲେ, ଆପଣମାନେ ଯଦି ଲେଟ୍କେ ରୁଇଛନ୍ ବୋଲେ ଆପଣମାନେ ନେକ୍ ବ୍ଲାଷ୍ଟ ଲାଗି ନିହାତି ଭାବରେ ଧାନ ବାହାରିଲା ଟାଇମ୍କେ ପୁରା ଆପଣମାନେ ରେଡ଼ି ହେଇକରି ଥିବେ ଆପଣମାନେ ସ୍ପ୍ରେ ନେବାର୍ ଲାଗି। ଆଉ ଯଦି ଆପଣମାନେ ଯଦି ନି ରେଡ଼ି ହେବେ ସମୟକେ, ଯଦି ହେତ୍କି ଟଙ୍କା ହେତ୍କି ପଇସା ଆପଣମାନେ ଖର୍ଚ୍ଚା ବାର୍ଚା କରିଦେବେ ଟୋଟାଲ୍ ସବୁ ଚାଷୀର, ତ ଆପଣମାନେ ଜାଣିପାରୁଥିବେ କି କେନ୍ତା ହିସାବରେ ଖର୍ଚ୍ଚା ବାର୍ଚା ହେସି। ତ ଇ ଜାଗାରେ ଆମେ ଯଦି ଗୁଟେ ସ୍ପ୍ରେ ନି ନେଲା ବୋଇଲେ, ତ ଇ ଜାଗାରେ ଆମକୁ ଲେଟ୍ ଯଦି ରୁ ବାଲା ଯଦି ଚାଷୀ ହବ, ଫାର୍ମର ହବ ବୋଇଲେ ଇ ଜାଗାରେ ପୁରା ସଚେତନ ହେଇକରି ଥିବ। ଆଉ ଯଦି ହେନ୍ତା ଭେରାଇଟି ଏ ବୋଇଲେ, ଆଉ ହେନ୍ତା ଭେରାଇଟି ନେଇ ବୋଇଲେ ହୟତ ଯେନ୍ ଟଟିକଟା ସମସ୍ୟା ଦେଖବାର୍ ଲାଗି ନି ବି ମିଲିପାରେ। ତାରପରେ ଚାଲ, ମୁଇଁ ଆପଣମାନଙ୍କୁ ନେକ୍ ବ୍ଲାଷ୍ଟକେ କଣ୍ଟ୍ରୋଲ କରବାର୍ ଲାଗି କେତେଟା ମୁଇଁ ଆପଣମାନଙ୍କୁ ଫଙ୍ଗିସାଇଡ଼୍ ମାନେ କହୁଛେ। ଆଉ ଇ ଫଙ୍ଗିସାଇଡ଼୍କେ ଆପଣମାନେ ପ୍ରୟୋଗ କରିକରି ନିହାତି ଭାବରେ ଆପଣମାନେ ନେକ୍ ବ୍ଲାଷ୍ଟକେ ଆପଣମାନେ ଆରାମସେ କଣ୍ଟ୍ରୋଲ କରିପାରିବେ। ତ ଦେଖ, ନେକ୍ ବ୍ଲାଷ୍ଟକେ କଣ୍ଟ୍ରୋଲ କରବାର୍ ଲାଗି ହେଲା ପହଲା ଯେନ୍ ଫଙ୍ଗିସାଇଡ଼୍ ହେଲା ଏଇଷ୍ଟ୍ରୋବିନ୍ 11% ଥିସି ଆଉ ଟେବୁକୋନାଜୋଲ୍ 18.3%, ଏଇଟା SC ଫର୍ମରେ ଆସି। ଆଉ ଇ ଯେନ୍ ମୁଇଁ ଟେକ୍ନିକାଲ୍ କହିଲି, ଇ ଟେକ୍ନିକାଲ୍କେ ଗୁଟେ କମ୍ପାନୀ ମାନେ ବନଉଛନ୍। ମୁଇଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ ଦଉଛେ କହି କେତେଟା କମ୍ପାନୀ। ଦେଖ, କ୍ରିଷ୍ଟାଲ କମ୍ପାନୀ ବନଉଛି, ଜୁ ବାଲେ ବନଉଛନ୍, ଆଉ ତାରପରେ ସିଜେଣ୍ଟା ବାଲେ ବନଉଛନ୍, ଆଉ ଆଦାମା ବାଲେ ବି ବନଉଛନ୍ ଇ ତାର୍ ମାନେ ଇ ଫଙ୍ଗିସାଇଡ଼୍ କି। ଆଉ ତାରପରେ 2 ନମ୍ବରରେ ଆମେ ଜାଣିନୁ ଟେବୁକୋନାଜୋଲ୍ ଆଉ ଟ୍ରାଇଫ୍ଲକ୍ସିଷ୍ଟ୍ରୋବିନ୍, ଇଥିନ୍ 75% ଏଇଟା WG ଫର୍ମରେ ଆସି। ଆଉ ଏଇଟା ବାୟୋର ବାଲେ ବନଉଛନ୍, FMC ବାଲେ ବନଉଛନ୍, ଆଉ ବି ଏନ୍ତା ଅନେକ ଅନେକ କମ୍ପାନୀ ଥିବେ, ସେ କମ୍ପାନୀ ମାନେ ବନଉଛନ୍। ଦେଖିବେ ଯେନ୍ କମ୍ପାନୀର କମ୍ ରେଟ୍, ତ ଆପଣମାନେ ସେ ଫଙ୍ଗିସାଇଡ଼୍କେ ଆପଣମାନେ ନେଇପାରିବେ। ଆଉ ତାରପରେ 3 ନମ୍ବରରେ ହେଲା ଟ୍ରାଇସାଇକ୍ଲାଜୋଲ୍ 75% WP ଫର୍ମରେ ଆସି। ଏଇଟା HPM ବାଲେ ବନଉଛନ୍, ଇଣ୍ଡୋଫିଲ୍ ବାଲେ ବନଉଛନ୍, ଆର୍ କୋରୋମଣ୍ଡଲ ବାଲେ ବି ବନଉଛନ୍। ଆଉ ବି ଅନେକ ଅନେକ କମ୍ପାନୀ ଅଛନ୍ ଯେନ୍ ମାନେ କି ଟ୍ରାଇସାଇକ୍ଲାଜୋଲ୍ ବନଉଛନ୍ 75% WP। ତ ଇତାକେ ବି ଆପଣମାନେ ନେକ୍ ବ୍ଲାଷ୍ଟ କଣ୍ଟ୍ରୋଲ କରବାର୍ ଲାଗି ନେଇପାରିବେ। ଯଦି ଆପଣମାନେ ଏଇ ଯେନ୍ ମୁଇଁ ଆପଣମାନଙ୍କୁ କହିଲି ନେକ୍ ବ୍ଲାଷ୍ଟ ଲାଗି ଏଇଟା କେତେଟା ଆପଣମାନେ ଫଙ୍ଗିସାଇଡ଼୍ ତିନିଟା ପ୍ରୟୋଗ କରିବେ ବୋଲେ, ଆର୍ ବି ଅନେକ ପ୍ରକାର ଫଙ୍ଗିସାଇଡ଼୍ ଅଛି, ଆପଣମାନେ ସ୍ପ୍ରେ କରିପାରିବେ। ମୁଇଁ ଆପଣମାନଙ୍କୁ ସେ ଫଙ୍ଗିସାଇଡ଼୍ ମୁଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଡିସ୍କ୍ରିପ୍ସନ୍ରେ ଲେଖିଦେମି। ଆପଣମାନେ ଯଦି ଚାହିଁବେ ବୋଲେ, ଇଣ୍ଟରେଷ୍ଟେଡ଼ ହନ୍ ବୋଲେ ଡିସ୍କ୍ରିପ୍ସନ୍ରେ ବି ଯାଇକରି ଆପଣମାନେ ପଢ଼ିପାରିବେ। ଆଉ ଦେଖ, ଇ ଯେନ୍ ଫଙ୍ଗିସାଇଡ଼୍ ମାନେ ମୁଁ କହିଲି ଆପଣମାନଙ୍କୁ, ଇ ଫଙ୍ଗିସାଇଡ଼୍ ମାନଙ୍କୁ ଆପଣମାନେ କେନ୍ ଟାଇମିଂରେ ସ୍ପ୍ରେ କରିବେ? ଦେଖ, ଧାନ ଯେତେବେଳେ ବାହାରୁଛି, ସେ ବାହାରିଲା ସମୟାକେ ଆପଣମାନେ ନେକ୍ ବ୍ଲାଷ୍ଟ ଲାଗି ଆପଣମାନେ ତାର୍ ମାନେ ମେଡ଼ିସିନଟା ସ୍ପ୍ରେ କରିବେ। ଆଉ ବାହାରି ସାରିଲା ପରେ ତାରପରେ ଦେଖିବେ 5, 6, 7 ଦିନ ପରେ ଦେଖିବେ ଆଗକେ ଦେଖିବେ 7-8 ଦିନ ପରେ ଯଦି ଆଗକେ ଯଦି ପୁରା ଡିଟେଲିଂ ହିସାବରେ ଧ୍ୟାନ କରୁଥିବେ, ଯଦି ନେକ୍ ବ୍ଲାଷ୍ଟର ସମସ୍ୟା ଦେଖବାର୍ ଲାଗି ମିଳୁଛି ହେଲେ ଫେର୍ ଗୋଟେ ଆପଣମାନଙ୍କୁ ସ୍ପ୍ରେ ନେବାର୍ ଲାଗି ପଡ଼ବା। ଆଉ ଏନ୍ତା ହିସାବରେ ଆପଣମାନେ ନେକ୍ ବ୍ଲାଷ୍ଟକେ କଣ୍ଟ୍ରୋଲ ପୁରା କରିପାରିବେ। ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁରା ଡିଟେଲିଂ ହିସାବରେ ନେକ୍ ବ୍ଲାଷ୍ଟ ବାବଦରେ କହିଲି। ଇ ଭିଡ଼ିଓ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଧାନ ଚାଷରେ ଧାନର ଖେଡ଼ିକି କେନ୍ତା ଲମ୍ବା କରବାର୍ ଲାଗି ଚାହୁଁଛନ୍, ତ ଇ ଭିଡ଼ିଓକେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। Bye bye.